ଆଜି ସାରା ଭାରତବର୍ଷ ପାଳନ କରୁଛି ଭାରତ ସ୍ୱାଧୀନତାର 78ତମ ବର୍ଷ। 78ତମ ବର୍ଷରେ ପଦାର୍ପଣ କରିଛି ଭାରତର ସ୍ୱାଧୀନତା। ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଘରେ ଘରେ ମଧ୍ୟ ଲୋକେ ପାଳନ କରିଛନ୍ତି ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଝାରସୁଗୁଡ଼ା ସହରସ୍ଥିତ ମନମୋହନ ସ୍କୁଲ ପଡ଼ିଆଠାରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଏସ୍ପିଙ୍କ ସମେତ ବିଭାଗୀୟ ଅଧିକାରୀ, କର୍ମଚାରୀ, ବରିଷ୍ଠ ନାଗରିକ, ସ୍କୁଲର ଛାତ୍ରଛାତ୍ରୀ ସାମିଲ ଥିଲେ। ବିକଶିତ ଓଡ଼ିଶା, ବିକଶିତ ଭାରତ ଥିମ୍କୁ ନେଇ ଆୟୋଜନ କରାଯାଇଥିବା 78ତମ ସ୍ୱାଧୀନତା ଦିବସକୁ ନେଇ ଜିଲ୍ଲାପାଳ ନିଜର ଉଦ୍ବୋଧନ ଦେବା ସହିତ ଝାରସୁଗୁଡ଼ାବାସୀଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଇଥିଲେ। ଅନ୍ୟପଟେ ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ମଧ୍ୟ ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ାବାସୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ସ୍ୱାଧୀନତା ଦିବସର ବିଶେଷତ୍ୱ ବିଷୟରେ ଅବଗତ କରାଇଥିଲେ। Bureau report, viral ଝାରସୁଗୁଡ଼ା।
ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି ସ୍ୱାଧୀନତା ଦିବସର। ଆଉ ଆମକୁ ଯେମିତି ଭାରତର ଗଣତନ୍ତ୍ର ବ୍ୟବସ୍ଥା, ଯାହା ଆଜି ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ଅଛି, ଆଉ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ, କୋଭିଡ଼ ମ୍ୟାନେଜମେଣ୍ଟ ଭାରତର ହେଇଗଲା, ଏଇଟା ଗୋଟେ ଉଦାହରଣ ସୃଷ୍ଟି କରିଛି ପୁରା ଦୁନିଆ ପାଇଁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପିଲାଙ୍କୁ ଯେଉଁମାନେ ଅଛନ୍ତି, that make a pledge to serve your country on
ସ୍ୱାଧୀନତା ଦିବସ ଅବସରରେ ସବୁ ଝାରସୁଗୁଡ଼ାବାସୀ, ଓଡ଼ିଶାବାସୀ ଓ ସବୁ ଭାରତୀୟମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଅର୍ପଣ କରୁଛି। ଆଜିର ଦିନରେ ଆମର ଆମ ହିଷ୍ଟ୍ରି, ଆମ କଲଚର ଆଉ ଆଜି ଯେ ଆମକୁ ଯେ ଇଣ୍ଡିପେଣ୍ଡେନ୍ସ ମିଳିଛି, ସେ କାହାର ବଳିଦାନ ପାଇଁ ମିଳିଛି, ଆମେ ତାଙ୍କର ଇନ୍ସପିରେସନ୍ ନେବେ ଆଉ ଆମର ଏନସୋର କରିବେ କି ନେକ୍ସଟ ଆମେ ହଣ୍ଡ୍ରେଡ଼୍ସ ଅଫ୍ ଇୟର୍ସ ପାଇଁ ଆମର ଏମିତି ଆମର ଡେମୋକ୍ରେସି ମେଣ୍ଟେନ୍ ହେବ ଆଉ ଆମେ ଆମର ପାଷ୍ଟ କଥା ବି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।